ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି। ଯିବ ଆସିଗଲା ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ। ଓହ, ବହୁତ ବହୁତ ପ୍ରେସର୍ ଅଛି, ବହୁତ ପ୍ରେସର୍ ଅଛି। ବର୍ତ୍ତମାନ 11ଟା ବାଜିଲାଣି। ହଁ, ରୋଷେଇବାସ ମୋର ସବୁ ସରିଗଲାଣି, ଖାଲି ଗାଧେଇବି ଆଉ ଡବା ଖାଲି କରୁଛି। ଏଥିରେ ଟିକେ ମୁଢ଼ି ମିକ୍ସଚର୍ ଢାଳିବି, ଢାଳିକି ରଖିକି ଯିବି। ସେ ଝିଅଟା ଅଛି ତ ଆମର ଝିଅ, ମୁଁ ନଥିଲା ବେଳକୁ କ'ଣ କରିବ? ଦୁଇଟା ପାଟିରେ ପକେଇବ। ବର୍ଷା ପାଗ, ଦୁଇଟା ମିକ୍ସଚର୍, ମୁଢ଼ି, ପିଆଜ ଅଛି ଦେଇ ତାର ସେ ଟିକେ ପାଟିରେ ପକେଇକି ଖାଇବ। ଆଉ କ'ଣ କରିବା? ଆଉ ଏକୁଟିଆ ଛାଡ଼ି ଦେଇ ଯାଉଛି ତାକୁ, କେହି ତ ନାହାନ୍ତି। ପୁଅ ଥାନ୍ତା, ସାଙ୍ଗସାଥି ହେଇଯାଆନ୍ତେ, ପୁଅ ବି ନାହିଁ, ଆଉ କ'ଣ କରିବା? ତ ଚାଲ। ଆଉ ହଁ, ଦୋକାନରେ ବର୍ତ୍ତମାନ ପାଇଁ 5 ତାରିଖ ଯାଏ ପୁରା ପ୍ରେସର୍ ରହିବ। କ'ଣ କରିବି ମୁଁ, କେମିତି ଭିଡ଼ିଓ କରିବି, ମୁଁ ସେଇଆ ଭାବୁଛି। ଯେମିତି ଚାଲୁଛି ସେମିତି ଚାଲିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି। ଆଉ ବାଜିଲାଣି 12ଟା, ଆଉ ହାତରେ ଟିକେ ସମୟ ଅଛି, ତ ଟିକେ ଖାଇଛି ତ ରେଷ୍ଟ ନେଇଯାଏ। ପାଣି ପିଇନି ବର୍ତ୍ତମାନ, ପାଣି ଟିକେ ପିଇକି ରେଷ୍ଟ ନେଇଯିବି। ତାପରେ ଯିବି ଭାରି ଦୋକାନ। କେତେଟା ବେଳୁ ଫେରିବି, କ'ଣ କରିବି ଜାଣିନି। ବାହାରେ ବର୍ଷା ପକାଉଥିଲା ସକାଳେ, ଏଇନେ ବର୍ତ୍ତମାନ ବନ୍ଦ ଅଛି, ତଥାପି ନେଇଯାଉଛି ଛୋଟ ଛତାଟା, ସାରି ଦେଇକି ଆସିବା କାମ। ଆଉ ଚାଲ, ଝିଅ ଘରେ ରହିଲା, ସିଏ ଯିବ, ତାର ଏକ୍ଜାମ୍ ଅଛି, ସିଏ ଯିବ, ତାର ପରୀକ୍ଷା ଦେବ, ପରୀକ୍ଷା ଦେଇକିରି ଆସିବ, ସିଏ ତାପରେ ରହିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ କି ଗହଳି ରାସ୍ତା। ଆଉ ବାହାରୁ ବି ଆସିଛନ୍ତି, ଗଙ୍ଗା ସ୍ନାନ ଯାତ୍ରା ଯେଉଁ କହନ୍ତିନି, ସେଇ ଲୋକ ଗୁଡ଼ିକ ସବୁ ଆଇଛନ୍ତି। ବହୁତ ଗହଳି। ଏଇନା ଉତ୍ପାତ କରିବେ ଏଇ ଅଟୋବାଲା, ପୁରା ଧକ୍କା ଫକ୍କା ମାରିକିରି ଯିବା ଆସିବା କରିବେ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 4ଟା 20 ହେଇଗଲାଣି। ଖରାବେଳେ ଗୋଟେ ଦୁଇଟା ଲୋକ ଅଛନ୍ତି, ଆଉ ସେମିତି ଚାଲିଛି ଟୁକଟାକ ହାଟ, ବିଶେଷ ଭିଡ଼ ନାହିଁ। 2 ଦିନ ବହୁତ ଭିଡ଼ ହେଇଗଲା, ଆଜି ତ ମଙ୍ଗଳବାର ପଡ଼ିଗଲା, ତେଣୁକରି ଆଜି ଭାବୁଛି ଲୋକ କମ୍ ହେବେ, ଭିଡ଼ କମ୍ ହେବ। ଫ୍ୟାନ୍ଟା ବନ୍ଦ କରିଦିଅ ମାମୁଁ। ସେ ତ ବଇଛନ୍ତି, ଆଉ ଓଳେଇବ କ'ଣ? ପବନ ଲାଗୁଛି ବୋଲି ବଇଛି ଉଠି। ଆଉ ଏମିତି ଆଉ ଯାଉଛି, ଭୋକ ହେଲାଣି ପ୍ରବଳ, ରୁଟି ଦୁଇଟା ଅଛି, ଖାଇଦେବି। ଚାଲ, ସରିଗଲା।
ତାର ସରିଗଲା 5ଟା।
ଚାय ଚାय ଚାय।
ଦିଟା ପୁରା ଆଉ ନାହିଁ।
ସରିଗଲା ବା କହିଲେ।
ସରିଗଲା, ବସେଇଛି ମୁଁ, ବସା ପୋଛିକି ଟେକିକି ଦଉଛି।
11 बजे पहले भैया कोशिश करेंगे।
ତ ଚାଲ ଫ୍ରେଣ୍ଡସ୍, ତରକାରୀ ଟିକେ ନେଇନେଲି, ଘରକୁ ଯିବା। ପକେଇଲାଣି ଟପ୍ ଟପ୍ ହେଇକି ବର୍ଷା ପକେଇଲାଣି। ଚଞ୍ଚଳ କରି ଘରେ ପହଞ୍ଚିଯାଏ, ନହେଲେ ଏଇନେ ପୁରା ଓଦା ହେଇଯିବ। ଆଉ ଛତା ଖୋଲିବାକୁ ଇଚ୍ଛା ନାହିଁ। ଏକରେ ତ ଛୋଟିଆ ଛତାଟା, ଭଙ୍ଗା ଛତା, ସେଇଥିପାଇଁ। ଓ, କ'ଣ ବଢ଼ି ବଢ଼ି ଚାଲିଛି ବର୍ଷାଟା। ପ୍ରବଳ ଶୀତ ଲାଗୁଛି ଆଜି ସତରେ। ଗଲା ବେଳକୁ ହିଁ, 12ଟା ବେଳକୁ ହିଁ ମୋତେ ଶୀତ ଲାଗୁଥିଲା, ଏଇନେ ତ ଜାଣିକି ଆହୁରି ଶୀତ ଲାଗୁଛି। ଓହୋ, ଭଲ ଶୀତ, ଭଲ ଶୀତ ପଡ଼ିଗଲାଣି ପୁରୀରେ।
ତ ଚାଲ, ସାମ୍ନାଟା ହେଉଛି ବାଟକାଳୀ, ସରି, ଶ୍ୟାମାକାଳୀ ରୋଡ଼, ଆଉ ଏଇଟା ହେଉଛି ଆମ ଘର ଆଡ଼ିକି। ତ ବର୍ତ୍ତମାନ ପାଇଁ ଚାଲି ସାଇଟା ଦୂରରୁ ହିଁ ପୁରା ମୁଁ ଦେଖିପାରୁଛି, ପୁରା ସୁନସାନ, କେହି ନାହାନ୍ତି। ଆକ୍ଚୁଆଲି ଥଣ୍ଡାରେ କେହି ବାହାରିବାକୁ ରାଜି ହେଉନାହାନ୍ତି, ସେଇଥିପାଇଁ ବାହାରି ନାହାନ୍ତି। ଆଉ ଯେ ଯାହାର ଯିଏ ଘର ଭିତରେ ଅଛନ୍ତି। ଆଉ ଏଇ ମହାଶୟକୁ ଦେଖ, କେମିତି ଜାକି ଜୁକି ହେଇକି ଶୀତରେ ଶୋଇଛି, ତାଙ୍କୁ ଭାରି ଶୀତ। ଆଉ ଛୋଟ ଛୋଟ କୁକୁର ଛୁଆ ଗୁଡ଼ିକ କାହିଁ ଦେଖୁନି, ଯେଉଁଗୁଡ଼ିକୁ ସବୁଦିନ ମୁଁ ଦେଖେ। ଆସିଗଲା ଆମ ଘର।
ହୋ ପ୍ରଭୁ, ମୋ ମୁଣ୍ଡରେ କେତେ ଟୋପା ପାଣି ପଡ଼ିଲାଣି। ଓହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଛି। ଘରକୁ ଆସିଲା ପରେ ବର୍ତ୍ତମାନ ବାଜିବ 10ଟା 45 ବାଜେ। ଆଉ ମୋର କାମଧନ୍ଦା ସବୁ ସରିଲାଣି, ଖା ପିଇ କରିନି। ତ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ତୁମ ସାମ୍ନାକୁ। ଆଉ ଆଜି ଖିଆପିଆ କରିନେଇଛି, ଆଜି ଆଉ ଲେଟ୍ କରିନି, କାହିଁକିନା 11ଟା ବାଜିଗଲାଣି। ତ ମୁଁ ଭାବିଲି ଯେ ଚାଲ, ଝିଅଟା ବହୁତ ବାଧାରେ ଅଛି, ମୁଁ କହିଲି ଯେ ଚାଲ ତାହେଲେ ଖାଇଦେବା। ଶୀଘ୍ର ଖାଇଦେଲି। ଆଉ କାଲି ସେ ଫେର ଯିବ ପରୀକ୍ଷା, ନା କାଲି ନାହିଁ, ପରୀକ୍ଷା ନାହିଁ, କାଲି ପରଦିନ 2 ଦିନ ପରୀକ୍ଷା ନାହିଁ, ତାପରେ ଫେର ପରୀକ୍ଷା। ତ ଯାହା ହଉ, ଆଉ ଦୋକାନରେ ପ୍ରବଳ ଭିଡ଼ ଥିଲା, ତେଣୁକରି ଦୋକାନରେ ବସିକିରି ଭିଡ଼ିଓ ବି କରିପାରିଲିନି। ବହୁତ ଭିଡ଼ ଥିଲା ଦୋକାନରେ। ସନ୍ଧ୍ୟା ପରଠୁ ବେଶୀ ଭିଡ଼ ହେଲା, ଖରାବେଳେ ବିଶେଷ ନୁହଁ, ଗୋଟେ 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 ଗୋଟେ, କିନ୍ତୁ ସନ୍ଧ୍ୟା ପରେ ବହୁତ ଜୋର ଭିଡ଼ ହେଲା। ତ ଚାଲ, ଆଉ କ'ଣ କହିବି? ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ଫେର ଫେରି ଆସିବି କାଲି ସକାଳେ। ଆଉ କହିଥିଲି ଆଗରୁ କହିଥିଲି ଯେ ଏଥରକ ମୋ ଭିଡ଼ିଓ ବହୁତ ଛୋଟ ଛୋଟ ହେବ, କାହିଁକିନା ଦୋକାନରେ ବେଶୀ ସମୟ ଦେବାକୁ ପଡ଼ିବ, ବେଶୀ ସମୟ ଦେଇପାରୁନି ଭିଡ଼ିଓରେ। ରୋଷେଇବାସ ଚଟପିନା ସାରିକି ଦୋକାନକୁ ଯିବାକୁ ପଡ଼ିବ, ପ୍ରବଳ ବାଧା ଲାଗିବ, ମୁଁ ଜାଣିଛି, ବେଶୀ ସମୟ ଦେଇପାରିବିନି, ସେଇଥିପାଇଁ। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ନିଆଳି ଯିବାକୁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।